କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନ ଏକ ବିଶାଳ ବାଇକ୍ ରାଲି କରିବା ସହ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରିଥିଲେ। କୋଦଳା ନଗର ବିଜେଡି କାର୍ଯ୍ୟାଳୟଠାରୁ ଏକ ବାଇକ୍ ରାଲିରେ ପାଛୋଟି ନିଆଯାଇଥିଲା। ଲତିକା ଏକ ଖୋଲା ଜିପ୍ରେ ମର୍ଦ୍ଦମେଖ, ଘୋଡ଼ାପଡ଼ା, ଫାଶୀ ପଞ୍ଚାୟତ ସମସ୍ତ ଗ୍ରାମ ପରିକ୍ରମା କରିଥିଲେ। ଏହି ସମୟରେ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରି ବିଜେଡିର ଜନହିତକର ଯୋଜନା ସଫଳ ରୂପାୟନ ପାଇଁ ଏବଂ ନବୀନ ବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୋତେ ଓ ସାଂସଦ ପ୍ରାର୍ଥୀଙ୍କୁ ଗୋଟିଏ ଥର ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଏଥିରେ ବ୍ଲକ ସଭାପତି ବିଜୟ କୁମାର ଦୋରା, ବରିଷ୍ଠ ନେତା ସୀତାରାମ ପାଣିଗ୍ରାହୀ, ନଗର ସଭାପତି ସଞ୍ଜୀବ କୁମାର ସାହୁ, ହୃଷିକେଶ ପାତ୍ର, ସରପଞ୍ଚ ହୃଷିକେଶ ମେହେଣା, ସମ୍ପାଦକ ଗୋପାଳ କୃଷ୍ଣ ସାହୁ, ଶରତ ଚନ୍ଦ୍ର ପାଣ୍ଡି, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ତ୍ରିନାଥ ଭୂୟାଁ, ରାଜେନ୍ଦ୍ର ପ୍ରସାଦ ରଥ ଯୋଗଦେଇ ନବୀନ ବାବୁଙ୍କ ଜନହିତକର ଯୋଜନା, ମହିଳାମାନଙ୍କୁ ଅଗ୍ରାଧିକାର, ନବୀନ ବାବୁଙ୍କ ଭାବମୂର୍ତ୍ତି ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଅନୁଷ୍ଠିତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚିଲିକା ନିର୍ବାଚନ ମଣ୍ଡଳୀ ବାଲୁଗାଁ ଏନ୍ଏସ୍ର ପ୍ରତ୍ୟେକ ୱାର୍ଡରେ ବିଜେଡି ତରଫରୁ ଉତ୍ତରାୟଣୀ ମନ୍ଦିରଠାରୁ ଏକ ନିର୍ବାଚନ ରାଲି ବାହାରି ବାଲୁଗାଁ ବିଜେଡି କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି ରାଲିରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଓ ବିଜେଡି ନବନିଯୁକ୍ତ ରାଜ୍ୟ ସାଧାରଣ ସମ୍ପାଦକ ରଘୁନାଥ ସାହୁ ଯୋଗଦାନ କରିଥିଲେ। ଏହି ରାଲିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ ରାଲିରେ ନଗର ପରିକ୍ରମା କରିଥିଲେ। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମନ କିଣିନେଲା କଳା ଠାକୁର ଗ୍ରୁପର ମୂଳ ଲକ୍ଷ୍ୟ ମାନବ ସେବା ହିଁ ମାଧବ ସେବା। ଶିଶୁ ହସିଲେ ଦେଶ ହସିବ। ଏହି ଗ୍ରୁପର ସଦସ୍ୟମାନେ ଆଜି ଭୁବନେଶ୍ୱର ସ୍ଥିତ ସୁନ୍ଦରପଦାର ତ୍ରିଲୋଚନ ବିହାର ଏକ ବୃଦ୍ଧାଶ୍ରମ ବା ଜରା ଆଶ୍ରମକୁ ଆସି ଅସହାୟ ବୃଦ୍ଧା ବୃଦ୍ଧାମାନଙ୍କ ସେବା କରିବା ସହିତ ଭଲମନ୍ଦ କଥା ବୁଝାବୁଝି କରିଥିଲେ। ଏଠାରେ କହି ରଖୁଛୁ କି ଏହି ବୃଦ୍ଧାଶ୍ରମର ଦେଖାଶୁଣା କରୁଛନ୍ତି ଆଦିତ୍ୟ ଦାସ। ଏହି ବୃଦ୍ଧାଶ୍ରମଟି ଗୋଟିଏ ଭଡ଼ା ଘରେ ଚାଲୁଅଛି। ତେଣୁ ଗୋଟିଏ ନୂତନ ଜାଗା କିଣି ଏହି ବୃଦ୍ଧା ବୃଦ୍ଧାମାନଙ୍କ ପାଇଁ ଘରଟିଏ କରିବା ନିଷ୍ପତ୍ତି ନେଇଛନ୍ତି ଆଦିତ୍ୟ ଦାସ। କିନ୍ତୁ ଅର୍ଥ ପ୍ରତିବନ୍ଧକ ସାଜିଛି। ମନ କିଣିନେଲା କଳା ଠାକୁର ଗ୍ରୁପର ସଦସ୍ୟମାନେ ଆସିଛନ୍ତି ଆଦିତ୍ୟଙ୍କୁ କିଛି ମାତ୍ରାରେ ଅର୍ଥ ସାହାଯ୍ୟ କରିବାକୁ। ଏହା ସହିତ ଖୋର୍ଦ୍ଧା ଟମାଣ୍ଡ ସ୍ଥିତ ସାଇ ଚାରିଟି ଫାଉଣ୍ଡେସନ ଟ୍ରଷ୍ଟରେ ନେତ୍ରହୀନ କୁନି କୁନି ପିଲା ଓ ଗୁରୁଜନଙ୍କୁ ନେଇ ଏକ ଆଶ୍ରମରେ ସେମାନଙ୍କର ସେବା କରିବା ସହିତ ସେମାନଙ୍କୁ ଖାଇବା ବ୍ୟବସ୍ଥା, ସେମାନଙ୍କ ପାଇଁ ବସ୍ତ୍ର, ଛତା ଇତ୍ୟାଦି ପ୍ରଦାନ କରାଯାଇଛି ଏବଂ ସେମାନଙ୍କର ଭଲମନ୍ଦ ବୁଝିବା ସହିତ ସେମାନଙ୍କୁ ସବୁକିଛି ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହି ସଭାରେ ମନ କିଣିନେଲା କଳା ଠାକୁର ଗ୍ରୁପର ସଭାପତି ଶିବପ୍ରସାଦ ସାମଲ, ଉପସଭାପତି ବିଜୟ କୁମାର ଦାସ, ସମ୍ପାଦକ ଗଗନ ମହାପାତ୍ର, ଜ୍ଞାନରଞ୍ଜନ ରାଉତ ଓ ଗ୍ରୁପର ସମସ୍ତ ଭାଇ ଭଉଣୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କାମାକ୍ଷାନଗର ଆଦର୍ଶ ଥାନାରୁ ବିଳମ୍ବିତ ରାତ୍ରରେ ନାବାଳକ ଚୋର ଫେରାର। ଅଭିଯୁକ୍ତ ଚୋର ହେଉଛି କାମାକ୍ଷାନଗର ମୁଣ୍ଡି ଦେଉଳି ଶଙ୍କରପୁର ଅଞ୍ଚଳର ଟୁକୁନା ପାତ୍ର। ଚୋରି କରିଥିବା ଅଭିଯୋଗରେ ହୋଇଥିଲା ଗିରଫ। ବିଳମ୍ବିତ ରାତ୍ରରେ ପ୍ରାୟ 12:30 ବେଳେ ଶୌଚ ପାଇଁ ଥାନା ଲାଟ୍ରିନ୍ ଭିତରକୁ ଯାଇଥିଲା ଟୁକୁନା। ଲାଟ୍ରିନ୍ରେ ଥିବା ସ୍କାଇଲାଇଟ୍ ଭାଙ୍ଗି ଚତୁରତାର ସହ ହୋଇଥିଲା ଫେରାର। ତେବେ ପୂର୍ବରୁ ଟୁକୁନା ନାମରେ କାମାକ୍ଷାନଗର ଥାନାରେ ଚାରୋଟି ଅଭିଯୋଗ ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଉତ୍କଳ ୟୁନିଭର୍ସିଟିର ତିନି ଜଣ କର୍ମଚାରୀ ବାଣପୁର ବ୍ଲକକୁ ଇଲେକ୍ସନ କାର୍ଯ୍ୟକ୍ରମରେ ପୁଲିଂ ଅଫିସର ଭାବରେ ବାଣପୁର ଆସୁଥିବା ସମୟରେ ଏକ ଟ୍ରାକ୍ଟର ସେମାନଙ୍କର ଗାଡ଼ିକୁ ଶକ୍ତ ଧକ୍କା ଦେବା ଫଳରେ ତିନି ଜଣ ଯାକ କର୍ମଚାରୀ ଗୁରୁତର ହୋଇ ବାଣପୁର ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ଏମ୍ସ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ ଯେ ତିନି ଜଣ କର୍ମଚାରୀ ହେଲେ ଉତ୍କଳ ୟୁନିଭର୍ସିଟିର ଭାଗ୍ୟଧର ପୃଷ୍ଟି, ବିଶ୍ୱରଞ୍ଜନ ନାୟକ ଓ ପ୍ରଭାତ କୁମାର ମିଶ୍ର ବୋଲି ଜଣାପଡ଼ିଛି। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।